ସାଉଦି ଆରବରେ କାମ ଦେଲା ମୋଦୀଙ୍କ ଫର୍ମୁଲା। ଜିଆରଡି ସୂଚକାଙ୍କରେ ବୃଦ୍ଧି। ଗ୍ଲୋବାଲ ରିଟେଲ ଡେଭଲପମେଣ୍ଟ ଇଣ୍ଡେକ୍ସରେ ସାଉଦି ଆରବ ତୃତୀୟ ସ୍ଥାନରେ ପହଞ୍ଚିଛି। ସେ ନଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇଛି। କେବଳ ଅନଲାଇନ୍ କାରବାର ହେତୁ ଏହା ଘଟିଛି ବୋଲି ଜଣାପଡ଼ିଛି। ଏହା ଆମେରିକାର ଫାର୍ମର ଏକ ସର୍ଭେରେ ଏହି ସୂଚନା ସାମ୍ନାକୁ ଆସିଛି। ଅନଲାଇନ୍ କାରବାର ଉପରେ ମୋଦି ସରକାର ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସରକାର ଏହାକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି। ବିଶେଷ କରି ବିମୁଦ୍ରୀକରଣ ପରେ ଏହା ବହୁତ ବୃଦ୍ଧି ପାଇଛି। ଆଜି ଦେଶରେ ସାଧାରଣ ଛୋଟ ପାନ ଦୋକାନୀଠାରୁ ଆରମ୍ଭ କରି ଗହଣା ସୋରୁମ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ପେମେଣ୍ଟ ଉପରେ ନିର୍ଭରଶୀଳ ଅଛନ୍ତି। ମୋଦି ସରକାରଙ୍କର ଏହି ସୂତ୍ର ବର୍ତ୍ତମାନ ସାଉଦି ଆରବ ପାଇଁ ମଧ୍ୟ କାମ କରୁଛି। ବାସ୍ତବରେ ସାଉଦି ଆରବ ଗ୍ଲୋବାଲ ରିଟେଲ ଡେଭଲପମେଣ୍ଟ ଇଣ୍ଡେକ୍ସରେ ନଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇଛି, ତୃତୀୟ ସ୍ଥାନରେ ପହଞ୍ଚିଛି। ନଗଦ କାରବାରରେ କମି ହେତୁ ଏହା ଘଟିଛି ବୋଲି ଜଣାପଡ଼ିଛି। Bureau report, Jagrata 24 news.